ରକ୍ଷା ବନ୍ଧନରେ ମହିଳାଙ୍କ ପାଇଁ ଉପହାର। ବସ୍‌ରେ ୩ ଦିନ ମାଗଣା ଯାତ୍ରା, ବିନା ଟିକେଟ୍‌ରେ ବୁଲିପାରିବେ ମହିଳା। ଉତ୍ତରପ୍ରଦେଶରେ ରକ୍ଷା ବନ୍ଧନରେ ମହିଳାଙ୍କ ପାଇଁ ମାଗଣା ଯାତ୍ରାର ପରମ୍ପରା ରହିଛି। ୮ରୁ ୧୦ ଅଗଷ୍ଟ ପର୍ଯ୍ୟନ୍ତ ମହିଳା ଏବଂ ଝିଅମାନଙ୍କୁ ମାଗଣା ଯାତ୍ରା ସୁବିଧା ପ୍ରଦାନ କରିବ ପରିବହନ ବିଭାଗ। ଏହା ସହିତ ପ୍ରତ୍ୟେକ ମହିଳାଙ୍କ ସହିତ ଯାଉଥିବା ଜଣେ ସହଯାତ୍ରୀଙ୍କୁ ମଧ୍ୟ ବିନା ଟିକେଟ୍‌ରେ ଯାତ୍ରା କରିବାର ଛାଡ଼ ଦିଆଯାଇଛି। ଏହି ସୁବିଧା ରୋଡୱେଜ୍ ଏବଂ ସହରାଞ୍ଚଳ ବସ୍ ସେବା ବସ୍‌ରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପବିତ୍ର ରକ୍ଷାବନ୍ଧନ ଅବସରରେ ଆମେ ୟୁପି ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ନଗର ଉନ୍ନୟନ ବସ୍‌ରେ ଭଉଣୀ ଏବଂ ଝିଅମାନଙ୍କୁ ମାଗଣା ଯାତ୍ରାର ସୁବିଧା ପ୍ରଦାନ କରିବାକୁ ଯାଉଛୁ। ଏହି ପଦକ୍ଷେପରେ ୨୦୧୭ ମସିହାରେ ଆରମ୍ଭ ହୋଇଯାଇଥିଲା। ରକ୍ଷାବନ୍ଧନରେ ଭଉଣୀମାନଙ୍କୁ ଆର୍ଥିକ ବୋଝରୁ ମୁକ୍ତ ରଖି ସେମାନଙ୍କର ଘରକୁ କିମ୍ବା ଭାଇମାନଙ୍କୁ ପହଞ୍ଚାଇବାର ସୁଯୋଗ ଦେବା ପାଇଁ ରୋଡୱେଜ୍ ମାଗଣା ଯାତ୍ରା ଘୋଷଣା କରିଥିଲେ ସରକାର। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ୮ ବର୍ଷରେ ୧.୨୩ କୋଟିରୁ ଅଧିକ ମହିଳା ଏହି ଯୋଜନା ଅଧୀନରେ ଲାଭବାନ ହୋଇଛନ୍ତି। ଏହି ସମୟରେ ପରିବହନ ନିଗମର ନିଜେ ଟିକେଟ୍ ଆକାରରେ ୧୦୧ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ବହନ କରିଛି। ପରିବହନ ବିଭାଗର ଅଧିକାରୀଙ୍କ ଅନୁଯାୟୀ ରକ୍ଷାବନ୍ଧନ ଭଳି ଭାବପ୍ରବଣ ପର୍ବରେ ମହିଳାଙ୍କର ସୁବିଧା ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଏକ ମାସିକ ପରମ୍ପରା ପରିଣତ ହୋଇଛି। ପ୍ରାରମ୍ଭ ଏହା କେବଳ ଗୋଟିଏ ଦିନ ପାଇଁ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ସମୟ ସହିତ ଯାତ୍ରାର ଅଧିକ ଏବଂ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତଥ୍ୟ ଅନୁଯାୟୀ ୨୦୧୭ରେ ପ୍ରାୟ ୧୧ ଲକ୍ଷ ମହିଳା ଏହି ସୁବିଧାର ଲାଭ ଉଠାଇଥିଲେ, ଯେତେବେଳେ ୨୦୨୩ରେ ଏହି ସଂଖ୍ୟା ୨୯ ଲକ୍ଷରୁ ଅଧିକ ହୋଇଥିଲା। ୨୦୨୨ ମସିହାରେ ମଧ୍ୟ ୨୨ ଲକ୍ଷରୁ ଅଧିକ ଯାତ୍ରୀ ମାଗଣାରେ ଯାତ୍ରା କରିଥିଲେ। ପରିବହନ ବିଭାଗ ଅଧିକାରୀମାନେ କହିଛନ୍ତି ଯେ ଏହି ସମୟ ମଧ୍ୟରେ ବସ୍ ସଂଖ୍ୟା ଏବଂ ରୁଟ୍‌ର ଫ୍ରିକ୍ୱେନ୍ସି ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଭିଡ଼ ହେତୁ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ରୁଟ୍‌ଗୁଡ଼ିକରେ ପୋଲିସ କିମ୍ବା ହୋମଗାର୍ଡ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।